ଆଜି ଯେନ୍ ଆମେ ଭିତରେ ଆପଣଙ୍କୁ ଆମେ କେସ୍ ଅନୁଯାୟୀ ଗୋଟେ ଗୋଟେ ଘଟଣା ବିଷୟରେ ଆପଣଙ୍କୁ ଜଣାଉଛେ। ଗତକାଲି ଏସ୍ ମୌସମୀ କୁମାର ଯେନ୍ ଅଛନ୍, ସେ ମୋର ନିଜର ପୁତୁରା ଝିଅ ବଙ୍ଗୋମୁଣ୍ଡା, ତାଙ୍କର ପାଇଁ ଆମେ ଯେତେ ଇନଭେଷ୍ଟିଗେସନ କରିଛୁ, ଇ ପୁଲିସ ମାନକେ ସରମ ଲାଗବାର କଥା, ଆମର ଇନଭେଷ୍ଟିଗେସନ ଉପରେ ସେମାନେ ଇନଭେଷ୍ଟିଗେସନ କରୁଛନ୍। ବଲାଙ୍ଗୀର ଏସପି କେ ବି ସରମ ଲାଗବାର କଥା। ମୁଇଁ ଏଇଟା ଅନ୍ ରେକର୍ଡ କହୁଛେ, ରେକର୍ଡ କରି କରି ପଠାବେ ବଲାଙ୍ଗୀର ଏସପି କେ। ପ୍ରଥମେ ଯେତେବେଳେ ଏଇ ଘଟଣା ହେଲା, ଏମାନେ ଗଲେ ଟିଟଲାଗଡ଼ ରେଲୱେ ଷ୍ଟେସନ ସିସିଟିଭି ଫୁଟେଜ ପାଇଁ। ସେନେକେ ଯେତେବେଳେ ଗଲେ, ସିସିଟିଭି ଫୁଟେଜରେ ଗୋଟେ ପିଲା ସାଙ୍ଗେ ଦେଖିବାକେ ମିଳିଲା। ସେମାନେ କହିଲେ ଯେ ମାଇନର ଟୁକେଲ ନି, ସେ ମେଜର ଟୁକେଲ କାର ସାଙ୍ଗେ ଭାଗି ଦେଇଥିଲା। ଏଇଟା ପୁଲିସର ଲାଙ୍ଗୁଏଜ ହେବାର କଥା କା? ଯଦି କାର ସାଙ୍ଗେ ଭାଗିଛେ, କାର ସାଙ୍ଗେ ଭାଗିଛେ, କେନ୍ ଗାଁ ସେ ପିଲା, କେନ୍ ଗାଁ ଅଛେ ସେ ଟୁକେଲ, ତମେ ତ କେନ୍ତେ ଜବାବ ରଖି ପାରବା? ଜବାବ ମିନା ରଖବାର କଥା କି ନାଇଁ? ମୁଇଁ ନିଜେ ବଲାଙ୍ଗୀର କଣ୍ଟାବାଞ୍ଜି ଏସଡିପିଓ କେ ଫୋନ କରିଛେ, ଡିଷ୍ଟର୍ବ କର ବାବୁ। ନାଁ ହଉଛି ଲବସନା ଆଜ୍ଞା, ଗୋଟେ ଏଲଡିଏ ଗୋଟେ ସଂଗଠନ ଅଛି, ପ୍ରେସର ଗ୍ରୁପ ଅଛି, ତାର ମୁଇଁ ଫାଉଣ୍ଡର ଅଛି। ଆଉ ଆଜି କଣ୍ଟାବାଞ୍ଜି ଘେରାଓ କରବାର ମୁଖ୍ୟ ମୁଦ୍ଦା ଏଇଟା ହଉଛି ଯେ ଦେଖାଯାଉଛି ଯେ यहाँ पे संविधान को अच्छे से लागू नहीं हो रहा। यहाँ पे जो नियम कानून का राज होना चाहिए, यहाँ पे नियम कानून का राज नहीं हो रहा है। और जो लोग यहाँ पे प्रभावशाली लोग हैं, जो ଲୋକମାନେ ପଇସା ଅଛି, ଯେନ୍ ଲୋକମାନେ ପୁଲିସ ସାଙ୍ଗେ ସାଠଗାଁଠ ଅଛି, ଯେନ୍ମାନେ ରାଜନେତା ଅଛନ୍, ସେମାନଙ୍କର କେବଳ ଏଇଦିନେ ରାଜ ହଉଛେ ଆର୍ ତାଙ୍କର କଥା ହିସାବେ ସିଷ୍ଟମଟା ଚାଲୁଛେ। ତେଣୁ ଆମେ ଆଜି ଏ ଜାଗାକେ ଆସିଲୁ ଯେ संविधान का यहाँ पे राज हो, ना कि कोई राजनेता का राज हो, ना कि पुलिस का राज हो, संविधान का राज हो। संविधान का राज लाने के लिए, रूल ऑफ लॉ एस्टेब्लिश करने के लिए हम लोग यहीं पे आए। और हमारा जो डिमांड रहा कि एक तो ललित जैन एक मिस्टीरियस डेथ रहा, उसमें क्राइम ब्रांच तदंत होना जरूरी है क्योंकि पुलिस फेल हो चुका है। और यहाँ पे मौसमी कुमार है, उसमें भी क्राइम ब्रांच तदंत होना चाहिए। और तीसरा बात है कि यहाँ पे जेलर लोग लोगों को मुंडी मर्डर करने की सुपारी ले रहे हैं, उनके ऊपर भी तदंत होकर उनका स्ट्रिक्ट एक्शन लेना चाहिए। तो हम सिस्टम को ठीक करने के लिए यहाँ पे आए हैं, पीपुल्स पावर को आगे लाए हैं।
ମୁଁ ଆଜି ପ୍ରାୟ ହାଫ୍ ଆନ୍ ଆୱାର ପୂର୍ବରୁ ଏଲ୍ଡିଏର ବିଭିନ୍ନ ସଭ୍ୟ ସଦସ୍ୟଗଣ ଆସିକି SDPO ଅଫିସ ଏବଂ ଆଇସିଙ୍କ ମ୍ୟାଡ଼ାମଙ୍କ ଅଫିସକୁ ଆସିକି ଅଫିସ ବାହାରେ ଧାରଣା ଦେଇଥିଲେ। ତାଙ୍କର ବିଭିନ୍ନ ଡିମାଣ୍ଡ ଥିଲା।
ମାନେ କାଣା ବୋଲି
ହଁ, ଆମେ ଦାବିପତ୍ର ରିସିଭ୍ କଲୁ ତ ଆଉ ଦାବିପତ୍ର ଯାହା ତାଙ୍କର ବିଭିନ୍ନ ଡିମାଣ୍ଡ ଅଛି, ଆମେ ସେଇଟା କନସିଡର କରିବୁ ଆଉ ନେସେସରି ଆକ୍ସନ୍ ନିଆଯିବ।
ଆପଣ।
ତାଙ୍କର ଦୁଇ ତିନିଟା ଡିମାଣ୍ଡ ଥିଲା, ଯେଉଁଟା ମୁଁ ଦେଖିପାରିଲି ଯେ ଗୋଟେ ଥିଲା ତାଙ୍କର ବସ୍ ଡିପୋ ବୋଧେ, ବସ୍ ଡିପୋ ନା ବସ୍ ଟର୍ମିନାଲ, ବସ୍ ଷ୍ଟାଣ୍ଡ ପାଇଁ। ସେଇଟା ମୁଁ ତହସିଲଦାର ହିସାବରେ ଦେଖିଛି, ସେ ବସ୍ ଷ୍ଟାଣ୍ଡ ଅଣ୍ଡର ପ୍ରୋସେସ୍ ଅଛି। ଆଉ ଗୋଟେ ତାଙ୍କର ଅଛି ଡିମାଣ୍ଡ ଥିଲା ଷ୍ଟ୍ରିଟ୍ କାଉମାନଙ୍କୁ ହଟେଇବାକୁ, ଯେଉଁମାନେ ଇଲିଗାଲି ତାଙ୍କ କାଉମାନଙ୍କୁ ଛାଡ଼ି ଦେଉଛନ୍ତି। ସେଟା ମୁଁ ଯେହେତୁ ଏବେ ଇଓ ଚାର୍ଜ ନେଇଛି, ଆଉ ସେଗୁଡ଼ାକ ପ୍ରାୟୋରିଟି ଦେଇକି ତାର ସର୍ଟ ଆଉଟ୍ କରିବି। ପୋଲିସ କ'ଣ ଆକ୍ଷେପ ନେଇଛି ସେଗୁଡ଼ାକ ମୋର ଆଇଡ଼ିଆ ନାହିଁ। ଆଉ ପୋଲିସ SDPO sir ମଧ୍ୟ ଥିଲେ, ତ ସେ ଦେଖିବେ ସେ Police.
Thank you.